ସାର୍ ନମସ୍କାର। ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସାର୍ ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ସାର୍ ପୁରା ବିନ୍ଦାସ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ୱେଲ୍ ଫ୍ରେଣ୍ଡସ୍, ଆମେ ଆଜି ପାଇଛୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ legendary film maker and cinematographer Jugal Devta sir. ତେଣୁ ସାର୍, ଆଜିର ଏପିସୋଡରେ ଆମେ ଆପଣଙ୍କର ସିନେମା ଯାତ୍ରା ବିଷୟରେ କଥା ହେବା। ଆପଣ ଅନେକ superhit cinema, blockbuster hit cinema ଦେଇଛନ୍ତି। ତେଣୁ ସାର୍, ଆପଣ ରେଡି ଅଛନ୍ତି?
ଚାଲନ୍ତୁ।
ସାର୍ଙ୍କ ସ୍ମାଇଲ୍ ଦେଖିକି ଲାଗୁଛି ସାର୍ ପୁରା ପ୍ରସ୍ତୁତ ଅଛନ୍ତି ଆଜିର ଏଇ ଟିକେ କଥା ହେବା କାର୍ଯ୍ୟକ୍ରମ ପାଇଁ। ସାର୍, ଡେରି କରିବା ନାହିଁ, ଯିବା ଆମର ନେକ୍ସଟ ସେଗମେଣ୍ଟକୁ।
ଚାଲନ୍ତୁ।
ଚାଲନ୍ତୁ ସାର୍।
ଏ ଲାଇନ୍ ମୋତେ ଚୁଜ୍ କରିଛି। 74 ମସିହା ମାଟ୍ରିକୁଲେସନ୍ ମୋର। ସେ ସମୟରେ ମାଷ୍ଟରଙ୍କଠୁ ଲୁଚି, ଟ୍ୟୁସନ୍ ମାଷ୍ଟରଙ୍କଠୁ ଲୁଚିକିରି 365 ଦିନରେ ମୁଁ 132ଟା ସିନେମା ଦେଖିଛି, ମାନେ 132 ଥର ଶୋ ଦେଖିଛି। ତ ସିନେମାର ନିଶା ଥିଲା, କିନ୍ତୁ ରାସ୍ତା ମିଳୁନଥିଲା କେମିତି ସେ ବାଟରେ ଆମେ ପହଞ୍ଚିବୁ। ଷ୍ଟିଲ୍ ଫଟୋଗ୍ରାଫି ବହୁତ କରୁଥିଲୁ, ଶିଖୁଥିଲୁ, ମାନେ ଶିଖେଇବାକୁ ଲୋକ ବି ଥିଲେ। ଅକସ୍ମାତ ଜଣେ ବନ୍ଧୁ ମୋର କହିଲେ, ଫିଲ୍ମ ଇନଷ୍ଟିଚ୍ୟୁଟ୍ର ବାହାରିଛି, ମାନେ ଇଣ୍ଟରମିଡ଼ିଏଟ୍ରେ କଲେଜରେ ପଢ଼ାପଢ଼ି ଠିକ୍ ହେଲାନି, ବହୁତ କଷ୍ଟରେ ପାସ୍ କଲି। ସେ କହିଲେ, ସେ ନିଜେ ଆପ୍ଲାଏ କଲା, ମୋର ବି ଗୋଟେ ଆପ୍ଲାଏ କରିଦେଲା। ଦୁଇ ଜଣଙ୍କର କଲ୍ ଆସିଲା, ପରୀକ୍ଷା ଦେଲୁ କଲିକତାରେ, କିନ୍ତୁ ତାର ଆଉ କଲ୍ ଆସିଲା ନାହିଁ ପୁନା ଯିବାକୁ। ମୋର ଇଣ୍ଟରଭ୍ୟୁକୁ ଆସିଗଲା କଲ୍ ପୁନା ଯିବାକୁ। 112-14 ଜଣ ପିଲା ଥିଲୁ, ଆଉ ମୋର ଇଣ୍ଟରଭ୍ୟୁଅର ଥିଲେ ଚିଫ୍ ଋଷିକେଶ ମୁଖାର୍ଜୀ।
ସାର୍, ଏଜ୍ ଏ ସିନେମାଟୋଗ୍ରାଫର ଆପଣଙ୍କର ପ୍ରଥମ ଓଡ଼ିଆ ସିନେମା କୋଉଟା ଥିଲା?
ପ୍ରଥମଟା ଥିଲା ବଧୂ ନିରୁପମା, ଯାହାଦେହରେ ମୁଁ ସିନେମାଟୋଗ୍ରାଫର ବି ଥିଲି, ଆଉ ପ୍ରଡ୍ୟୁସ୍ କରିଥିଲି, ଆଉ ଡିରେକ୍ଟ ବି କରିଥିଲି।
ଆଉ ସେ ସିନେମାର ସାର୍ ଏକ୍ସପିରିଏନ୍ସ କ'ଣ କହିବେ ଆପଣ? ସୁଟିଂ ଏକ୍ସପିରିଏନ୍ସ କେମିତି ଥିଲା?
ଜଟିଳ ସମସ୍ୟା ଏ ପ୍ରଶ୍ନର। ସିନେମା ତିଆରି କରିବାଟା ଗୋଟେ କଠିନ ସମସ୍ୟା ସମସ୍ତଙ୍କ ପାଇଁ, ମୋ ପାଇଁ ବି ଥିଲା। ଯେତେବେଳେ ସିନେମାଟା ଭଲ ହେଲା, ଲୋକ ତାକୁ ଆପ୍ରିସିଏଟ୍ କଲେ, ଆଉ ଗୀତ ଗୁଡ଼ାକ ଅକ୍ଷୟ ମହାନ୍ତି କରିଥିଲେ, ଗୀତ ଲେଖିଥିଲେ ଦେବଦାସ ଛୋଟରାୟ।
ସାର୍, ଯେମିତିକି ଆମର କୁହାଯାଏ ସାର୍, ଗୋଟେ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, ଆଉ ଗୋଟେ ସିନେମାଟୋଗ୍ରାଫି। ତ ଏଇ ତିନିଟାର ଡିଫରେନ୍ସ କ'ଣ କହିବେ?
ସମାନ, କାହିଁକିନା ଗୋଟେ ସ୍ଥିର ଚିତ୍ର ଯେତେବେଳେ 24 ଥର ଗୋଟେ ସେକେଣ୍ଡରେ ଉଠେ, ସେଇଟା ସିନେମାଟୋଗ୍ରାଫି ହେଇଯାଏ। 25 ଥର ଉଠିଲେ ଭିଡ଼ିଓଗ୍ରାଫି ହେଇଯାଏ। ମାନେ ଗୋଟେ ସେକେଣ୍ଡରେ 30ଟା ଫଟୋ, 25ଟା ଫଟୋ, ଏଇଟା ଯେତେବେଳେ ସାମ୍ନାରେ ଚାଲେ ଆମକୁ ମୁଭମେଣ୍ଟ ଦେଖାଯାଏ, କିନ୍ତୁ ସବୁଗୁଡ଼ାକ ସ୍ଥିର ଚିତ୍ର। ସୋ ମୁଁ ବୋଧେ ଟିକେ ସେଇ ହିସାବରେ ବହୁତ ପ୍ରିଭିଲେଜ। ମୁଁ ଷ୍ଟିଲ୍ ଫଟୋଗ୍ରାଫିରୁ ମୋର ମାନେ ଶିଖିବା, ଆଉ ବହୁତ ଭଲ ଲୋକ ମୋତେ ଶିଖେଇଥିଲେ। ଡକ୍ଟର ନିର୍ମଳ ମହାନ୍ତି ତା ଭିତରୁ ଜଣେ, ଦୀପକ କାନୁନଗୋ, ଡକ୍ଟର ନାରାୟଣ ନନ୍ଦ, ସିଏ ନାହାନ୍ତି, ଡକ୍ଟର ମହାନ୍ତି ବି ନାହାନ୍ତି। ତାଙ୍କ ପିଲାମାନଙ୍କ ସାଙ୍ଗେ ଯୋଗାଯୋଗ ଅଛି। କିନ୍ତୁ ସେଇ ଯେଉଁ କୁହୁକ ଭଳିଆ ଲାଗେ ଯେ ଗୋଟେ ଧଳା କାଗଜରେ ପାଣିରେ ପକେଇଦେଲେ ତା ଦେହରେ ଗୋଟେ ଛବି ବାହାରିବ, ସେଇ ଯେଉଁ କୁହୁକର ଯେଉଁ ନିଶା, ସେଇଟା ଆଜି ବି ଅଛି। ଆମେ ଗୋଟେ ଏଇଠି ବସିଛୁ ଏଇ ଉଦ୍ୟାନରେ, ଯୋଉଟା ଆପଣ କହୁଛନ୍ତି ଆୟୁର୍ବେଦ ଉଦ୍ୟାନ ବା ବହୁତ ମେଡିସିନାଲ ପ୍ଲାଣ୍ଟ ଅଛି। ମୋତେ ବହୁତ ଲୋକ ପଚାରନ୍ତି, ସିନେମାଟା କୋଉଠି ହେଇପାରିବ, କେମିତି ହେଇପାରିବ? ଆରେ ଏ ଘାସ, ଏ ଘାସ ତଳେ ପୋକ, ଏ ଗଛ, ଏ 5000 ବର୍ଷର ଷ୍ଟୋରି, ଗୋଟେ ମାନେ ଗୋଟେ ପ୍ଲାଣ୍ଟର, ସବୁଥିରେ ସିନେମା ଅଛି। ଯୁଆଡ଼େ ଅନେଇବେ, ଆପଣଙ୍କ ଦେହରେ ସିନେମା, ଯେଉଁମାନେ ଚିତ୍ର ଉତ୍ତୋଳନ କରୁଛନ୍ତି ତାଙ୍କ ଦେହରେ ସିନେମା, ଯୁଆଡ଼େ ଦେଖିବେ ଅନେଇବେ, ଫଟୋ ଉଠେଇବାର ଅଛି ସମ୍ବଳ, ସିନେମା କରିବାର କାପାସିଟି ଅଛି, ଆଉ ସମସ୍ତେ ସିନେମା କରିପାରିବେ।
ଆଉ ସାର୍, ଆପଣ ତ ଏଫ୍ଟିଆଇରୁ ପାସ୍ କରିକି ଆସିଲେ ସିନେମାଟୋଗ୍ରାଫି, ବଟ୍ ଆପଣ ଚାହିଁଥିଲେ ମୁମ୍ବାଇ ଇଣ୍ଡଷ୍ଟ୍ରି ବା ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଚେଷ୍ଟା କରିପାରିଥାନ୍ତେ, ପୁଣି ଆପଣ ଓଡ଼ିଶା କାହିଁକି ବ୍ୟାକ୍ କଲେ?
ଚେଷ୍ଟା କରିନି ବୋଲି ଆପଣ କୁହନ୍ତୁନି। ପାସ୍ ଆଉଟ୍ କରି 1981 ମସିହାରେ କୌଣସି କାମ ନଥିଲା, ମାନେ ବହୁତ ହାଇ ଭଲ୍ୟୁମ୍ର। 82 ମସିହା ଏସିଆଡ୍ ହେଲା, ଦେଶର ଭିଡ଼ିଓଗ୍ରାଫି, ଭିଡ଼ିଓ କାମ, ଟେଲିଭିଜନର ସେକ୍ଟର ଗ୍ରୋଥ ହେଲା, ବହୁତ କାମ ହେଲା। ସେଥିପାଇଁ ମୁଁ ବମ୍ବେ ଛାଡ଼ିଲିନି। ବମ୍ବେରେ ମୁଁ ଥିଲି 15 ଦିନ ମାସେ। ଆଜି ବି ବମ୍ବେ ଗଲେ 5 ଦିନରୁ ଅଧିକା ରହିବା ସମ୍ଭବ ହେଉନି। ସୋ ଓଡ଼ିଶାର ଯେଉଁ ମାଟି, ପବନ, ଯେଉଁ କମ୍ ଭିଡ଼, ଏଇ ଆଟମୋସ୍ଫିୟରରେ ଯେ ମୁଁ ଚଳି ଆସିଛି, ମୁଁ ବମ୍ବେରେ ଆଡାପ୍ଟ କରିପାରିନଥାନ୍ତି। ଯେଉଁ ସାଙ୍ଗମାନେ ରହିଗଲେ, ବହୁତ ସକ୍ସେସଫୁଲି ଅଛନ୍ତି।
ସାର୍, ଆପଣ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସିନେମାରେ ଯେ ସିନେମାଟୋଗ୍ରାଫର କାମ କରିଛନ୍ତି, ଯେମିତି ଇନ୍ଦ୍ରଧନୁର ଛାଇ, ଅହଲ୍ୟା କଣ୍ଢେଇ। ସେମିତି ଯଦି ଆପଣଙ୍କୁ ପଚାରିବି ସାର୍, ଟୋଟାଲ କେତେ ସିନେମାରେ ଆପଣ ଏ ସିନେମାଟୋଗ୍ରାଫର କାମ କରୁଛନ୍ତି, ତାହେଲେ ଉତ୍ତର କ'ଣ ରହିବ ଆପଣଙ୍କର?
ବହୁତ ବେଶୀ, ଅନ୍ୟମାନଙ୍କୁ ଯଦି ତୁଳନା କରି ପଚାରିବେ ତ ବହୁତ କମ୍। ମୁଁ ଟିକେ ଭାବି ଚିନ୍ତିକିରି ହଁ କୁହେ ଗୋଟେ ପ୍ରୋଜେକ୍ଟରେ କାମ କରିବାକୁ। ଥରେ ମନମୋହନ ମହାପାତ୍ର ବି ଥରେ ପଚାରିଥିଲେ, ଯୁଗଳ, ତମେ ସବୁ ସିନେମାରେ ତ ସିଲେକ୍ଟ କରି କାମ କରୁଛ। ମୁଁ କହିଲି, ନାଇଁ, ସେଇଟା ନୁହେଁ, ମୁଁ ଆଗ ବୁଝେ ଏ ପ୍ରୋଜେକ୍ଟଟା ମୁଁ କରିପାରିବି କି ନାହିଁ। ସ୍କ୍ରିପ୍ଟ ତାକୁ ଦେଖେ। କିଛି ଲୋକ, ଡିରେକ୍ଟର ବି ମନ୍ଦ ଭାବନ୍ତି ଯେ କାହିଁ ସ୍କ୍ରିପ୍ଟଟା ମାଗୁଛି, କିନ୍ତୁ ମୁଁ ବେସିକାଲି ଜାଣିବାକୁ ଚାହେଁ ଯେ ଏଇ ଯାହା ଲେଖା ହେଇଛି, ଯେ ଡିରେକ୍ଟର ଭାବନା ଯାହା ଅଛି, ମୁଁ ତାର ପାଖାପାଖି ଇମେଜରୀ ଦେଇପାରିବି କି ନାହିଁ। ତ ସେଇଥିପାଇଁ ବହୁତ ବୋଧହୁଏ କମ୍ କାମ କରିଛି।
ସାର୍, ଗୋଟେ ବହୁତ ବଢ଼ିଆ ସିନେମା ଥିଲା ଅହଲ୍ୟା, ଯେଉଁଥିରେ ଆପଣ ସିନେମାଟୋଗ୍ରାଫର ଥିଲେ। ତା ସହିତ ଆପଣଙ୍କୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ ମଧ୍ୟ ମିଳିଥିଲା ବେଷ୍ଟ ସିନେମାଟୋଗ୍ରାଫର ହିସାବରେ। ତେଣୁ ସାର୍, ସେଇ ସିନେମାର ଏକ୍ସପିରିଏନ୍ସ ଆମ ସହିତ କ'ଣ ସେୟାର କରିବେ?
ଯେମିତି ଅନ୍ୟ ସିନେମାରେ ମୁଁ ଇନଭଲ୍ଭ ରୁହେ, ତାର ଲେଖାରୁ ଆରମ୍ଭ କରିକିରି ଏଡିଟିଂ ସରିବା ଯାଏ ମୁଁ ଇନଭଲ୍ଭ ଥିଲି। ଆଉ ସିନେମାଟା ଗୋଟେ ଷ୍ଟୋରି ବା ଏଷ୍ଟାବ୍ଲିଶଡ ଷ୍ଟୋରିରୁ ନିଆଯାଇଥିଲା। ଆଉ ସୁଟିଂ ବହୁତ, ମାନେ ସୁଟିଂ ବୋଧେ ହେଲା 14 ଦିନ। କିନ୍ତୁ ସୁଟିଂ ପୂର୍ବରୁ ମାସେ ଆମେ ଲୋକେସନରେ ସ୍ପେଣ୍ଡ କରିଥିଲୁ। ତାର ପ୍ଲାନିଂ ସେଇ ଟିକିନିକି କରିକିରି ପ୍ଲାନ୍ ହେଇକି ସେ ସିନେମାଟା ହେଇଥିଲା।
ଆଉ ଗୋଟେ ସିନେମା ସାର୍, ବିଶ୍ୱ ପ୍ରକାଶ, ଗୋଟେ ବହୁତ ବଢ଼ିଆ ସିନେମା ଥିଲା, ଯୋଉଥିରେ ନନ୍ଦିତା ଦାସ ମଧ୍ୟ କାମ କରିଥିଲେ। ତ ସେଇ ସିନେମାର ଏକ୍ସପିରିଏନ୍ସ, ଜର୍ଣ୍ଣି କ'ଣ କହିବେ ଆପଣ?
ସେଇଟା କମ୍ପ୍ଲିଟଲି ସୁଟ୍ ହେଇଥିଲା ପୁରୀରେ।
ପୁରୀରେ, ଆଜ୍ଞା।
ତାର ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମିଶ୍ର। ତାର ପ୍ରଡକ୍ସନ ଥିଲା ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଯାହାକୁ ଆମେ NFDC କହୁଛୁ। ଆଉ ଏଇଟା ବୋଧେ ଗୋଟିଏ ସିନେମା ଯୋଉଟାକି ବାଇଲିଙ୍ଗୁଆଲ, ମାନେ ଇଂଲିଶ ଆଉ ଓଡ଼ିଆ ମିଶିକିରି ହେଇଛି। କିଛି ବିଦେଶୀ ଚରିତ୍ରଙ୍କୁ ନେଇ ସେ ସ୍କ୍ରିପ୍ଟଟା ଲେଖା ହେଇଥିଲା। ଆଉ ଯେମିତି ଅନ୍ୟ ସିନେମାରେ ସୁବିଧା ଅସୁବିଧା ଥାଏ, କିନ୍ତୁ କଣ୍ଟିନ୍ୟୁଅସ୍ ନନ୍ଷ୍ଟପ୍ ଗୋଟେ ସେଡ୍ୟୁଲରେ ସେ ସିନେମାଟା ହେଇଥିଲା।
ସାର୍, ଆଉ ଗୋଟେ ବହୁତ ବଢ଼ିଆ ସିନେମା ଥିଲା ପୁଅ ମୋର ଜଗତ ଜିତା, ସେଥିରେ ମଧ୍ୟ ଆପଣଙ୍କୁ ବେଷ୍ଟ ସିନେମାଟୋଗ୍ରାଫର ଆୱାର୍ଡ ମିଳିଥିଲା। ତ ସେ ସିନେମା ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ବଡ଼ ବଜେଟ୍, କିନ୍ତୁ ଗୋଟେ ଛୋଟିଆ ଇନସିଡେଣ୍ଟରେ ବୋଧହୁଏ ସିନେମାଟା ବନ୍ଦ ହେଇଯାଇଥାନ୍ତା। ଆମେ ସୁଟ୍ କରୁଥିଲୁ ଭାଇଜାଗର ବିଚ୍ରେ।
ଭାଇଜାଗରେ।
ସେ ଗୋଟେ ଯୋଉଟାକି ବର୍ତ୍ତମାନ ବନ୍ଦ ଅଛି, SAIL, Steel Authority of India Limited ଯୋଉ ଫ୍ୟାକ୍ଟ୍ରି, ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଅଛି, ତା ଅଣ୍ଡରରେ ସେ ବିଚ୍ଟା ବହୁତ ପପୁଲାର ବିଚ୍ ଥିଲା। ଏବେ ମୋର ଯାହା ମନେ ପଡ଼ୁଛି ବନ୍ଦ ଅଛି। ସେଠି କାଟେଗୋରିକାଲି କୁହାହେଇଥିଲା ଯେ ଯୋଉ ଟାଇଡ୍ ଆସୁଛି, ତାର କରେଣ୍ଟ ଅଛି, ପଥର ଗୁଡ଼ାକ ଖାବଡ଼ା ଖାବଡ଼ା ଅଛି। ସର୍ଟ ମାନେ ପ୍ୟାକଅପ୍ ହେଲା ପରେ ଆମର ଆସୋସିଏଟ୍ ଡିରେକ୍ଟର ଗ୍ରୁପ୍ ବସିକିରି କହିଲେ, ଆଉ ଗୋଟେ ସର୍ଟ ନେବା। ଏଇ ସମୟରେ ଜୋରରେ ଜୁଆର ଆସିଲା, ଗୋଟେ ଦୁଇ ସେକେଣ୍ଡରେ ପାଣି ଭିତରେ ମାନେ ଅକସ୍ମାତ ଆସୋସିଏଟ୍ ଡିରେକ୍ଟରଙ୍କର ହାତରେ ତା ଚୁଟିଟା ରହିଗଲା। ସେ ବି ଟାଣିକିରି ଖାବଡ଼ା ହେଇକିରି, ନହେଲେ ସେଦିନ ସୁଟିଂ ବନ୍ଦ ଆଉ
ମାନେ କିଛି ବି ହେଇପାରିଥାନ୍ତା ସେ ଜାଗାରେ।
କିଛି ନାହିଁ, କିଛି ମାନେ ସେଠି ବଡି, ମାନେ ବଡି ମିଳିବନି, ଯେମିତି ସେଠି ଅବସ୍ଥା, ଟାଣିକି ନେଇଯିବ ସମୁଦ୍ର।
ମାନେ କେତେ ଇନସିଡେଣ୍ଟ ରହିଛି, କେତେ ଘଟଣା ରହିଛି, ସବୁ ଫେସ୍ କରିକି ସିନେମା ସୁଟିଂ ହୁଏ। ସାର୍, ଆଉ ଯୋଉ ଅଭିନେତା ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଯେମିତି ଶ୍ରୀରାମ ପଣ୍ଡା ଥିଲେ, ତ ତାଙ୍କ ସହିତ କିଛି ଅନୁଭୂତି ଅଛି ଆପଣଙ୍କର ସୁଟିଂ ସେଟ୍ର?
ହଁ, ତାଙ୍କ ସାଙ୍ଗରେ ଗୋଟେ ତ ସିନେମା ଯୋଉ କହିଲି, ବଦନୀ ରୂପମା କରିଥିଲି। ଟାଇମ୍ରେ ଆସନ୍ତି, ଟିକେ ଟାଇମ୍ ନିଅନ୍ତି, ସ୍କ୍ରିପ୍ଟ ଡିସ୍କସନ୍ ବେଶୀ କରନ୍ତି, ଡାଇଲଗ୍ ବିଷୟରେ ବୁଝନ୍ତି। କିନ୍ତୁ ଥରେ ବୁଝିଲା ପରେ ତାଙ୍କର ଯେତିକି କରିବା କଥା ସେ ବଢ଼ିଆ କରି କରନ୍ତି।
ଯଦି ଆମେ ଯୁଗଳ ଦେବତା ସାର୍ଙ୍କୁ ପଚାରିବା, ସାର୍, ଆପଣଙ୍କର ଫେଭରାଇଟ୍ ଆକ୍ଟର କିଏ ଆମ ଅଲିଉଡର, ତାହେଲେ ଆପଣଙ୍କର ଉତ୍ତର କ'ଣ ରହିବ?
କହିବାଟା ଅନୁଚିତ, କାହିଁକିନା ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି ଆଉ ବହୁତ ଭଲ କାମ କରନ୍ତି ସମସ୍ତେ। କାହାକୁ ବାଛିକିରି ଅଲଗା କରିବା ଉଚିତ ହେବନି।
ସାର୍, ଅବଭିୟସଲି ସେତେବେଳର ସିନେମା ମେକିଂ ଆଉ ଏବେ ଯୋଉ ସିନେମା ମେକିଂ ଚାଲିଛି ତ ବହୁତ ଡିଫରେନ୍ସ ରହୁଥିବ। ସେତେବେଳେ ଆପଣ ସେଲୁଲଏଡରେ ସିନେମା କରୁଥିଲେ, ଏବେ ଡିଜିଟାଲର ସିନେମା ହେଉଛି। ତେଣୁ ସାର୍, ଆପଣ କ'ଣ ପାର୍ଥକ୍ୟ କ'ଣ କହିବେ?
ତ ଯେମିତି ସେଲୁଲଏଡ୍ ଧରିକିରି ଆପଣ ଫିଜିକାଲି ଚଲେଇକିରି ବୁଲେଇକିରି କାମ କରୁଥିଲେ, ସାଉଣ୍ଡ ଏଇ ଚାଲିଗଲା ଚାଲିଗଲା, ଧର ଏଇଠି ବ୍ରେକ୍ କର, ଏଇଠି ଲଗାଅ, ସେ ଗୋଟେ ଫ୍ରେମ୍ ଦୁଇ ଫ୍ରେମ୍ ଏପଟ ସେପଟ ହଉଥିଲା ସଦାବେଳେ। ପ୍ରିସିସନ୍ ରହିବନି।
ଆପଣ ଭାବିକିରି ଅନ୍ କଲା ବେଳକୁ ଗୋଟେ ଫ୍ରେମ୍ ପଳେଇଥିବ। ଆଜିକା ଦିନରେ ଆପଣ ଡିଜିଟାଲି ସାଉଣ୍ଡଟାକୁ ଦେଖିପାରୁଛନ୍ତି। ମାନେ ଗୋଟେ ସେକେଣ୍ଡରେ 24 ଫ୍ରେମ୍ର କ'ଣ, ଆପଣ ହାଫ୍ ଫ୍ରେମ୍ ବି ସାଉଣ୍ଡ ଆପଣ ଆଡ଼ଜଷ୍ଟ କରିପାରୁଛନ୍ତି। ସେଇଟା ସେତେବେଳେ ଗୋଟେ କଠିନ ପରିଶ୍ରମ ଥିଲା ତା ଦେହରେ।
ଗୋଟେ ସୁଟିଂରେ ଲାଇଟିଂର କେତେ ଆବଶ୍ୟକତା ରହିଛି? ଗୋଟେ ସିନେମାଟୋଗ୍ରାଫର ଲାଇଫରେ ଭୂମିକା କ'ଣ ଅଛି?
ଲାଇଟିଂଟା ତ ନିର୍ଭର କରେ ସ୍କ୍ରିପ୍ଟ ଉପରେ। ଯେମିତି ଆମର ଗୋଟେ କଥା ଅଛି, ଅନ୍ଧାରଟା ଦେଖିବା ପାଇଁ ବହୁତ ଅଧିକା ଆଲୁଅ ଦରକାର। ଅନ୍ଧାର କ୍ରିଏଟ୍ କରିବାକୁ ମାନେ ସେଲୁଲୋଇଡରେ ସେତେବେଳେ ଥିଲା, ଏଇନା ବି ଡିଜିଟାଲରେ ଅଛି। ଗୋଟିଏ ଫରକ ଆସିଛି। ଆଗରୁ ସେଲୁଲୋଇଡଟା ସେନ୍ସିଟିଭିଟି ଯେଉଁ ଥିଲା, ଯେଉଁ ISO ଆମେ ତାକୁ କହୁଥିଲୁ, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ସେଟା 500ରେ ସରିଯାଉଥିଲା। ବର୍ତ୍ତମାନ 800ରେ ଆରମ୍ଭ ହେଉଛି ଡିଜିଟାଲ। ମାନେ ଆପଣ ବହୁତ କମ୍ ଦୂର ଦୂର ଲାଇଟ୍ ଥିଲେ ବି ଆପଣ ସୁଟ୍ କରିପାରିବେ। ଆଉ ସେଇଟା ବଢ଼ି ବଢ଼ିକିରି ବର୍ତ୍ତମାନ 25,000, 50,000 ଆଇଏସ୍ଓରେ ଲୋକ ସୁଟିଂ କରିପାରୁଛନ୍ତି, ଯେଉଁଟାକି ସିନେମାରେ ସମ୍ଭବ ନଥିଲା।
ସାର୍, ଆଉ ଗୋଟେ ଫିଲ୍ମ ଥିଲା ଡିଡି ଓଡ଼ିଆ ପାଇଁ, ଗୋଟେ ଟେଲିଫିଲ୍ମ ଥିଲା, ତ ସେ ଫିଲ୍ମର ଏକ୍ସପିରିଏନ୍ସ ଆପଣ କ'ଣ ସେୟାର କରିବେ?
ଏକ୍ସପିରିଏନ୍ସ ଯେଉଁ କଥାଟା ଆପଣ ପଚାରୁଥିଲେ ଆଗରୁ, ଫିଲ୍ମ ଆଉ ଡିଜିଟାଲ ଭିଡ଼ିଓ, ଏ ସିନେମାଟା ସାଙ୍କସନ୍ ହେଇଥିଲା, ଆମାଉଣ୍ଟ ମୋତେ ଜଣା ନାହିଁ, କିନ୍ତୁ ଡିରେକ୍ଟର ଥିଲେ ନିତାଇ ପାଲିତ, ଲେଟ୍ ନିତାଇ ପାଲିତ। ସେ ଯେତେବେଳେ ମୋ ସାଙ୍ଗେ କଥାବାର୍ତ୍ତା କଲେ, କହିଲେ ଏଇଟାକୁ ଫିଲ୍ମରେ କରିବା, କାରଣ ସେତେବେଳେ ନୂଆ ନୂଆ ବାହାରିଥାଏ ଟେକ୍ନୋଲୋଜିଟା, ଏବେ ଯେତେ ଡେଭଲପମେଣ୍ଟ ହେଇନଥିଲା। ତା ଦେହରେ ରାତି ସୁଟ୍ ଥିଲା। ତ ସେ କହିଲେ ନାଇଁ, ଏଟାକୁ ଯେହେତୁ ରାତିରେ ଅଛି, ଲାଇଟ୍ ଲୋ ଲାଇଟ୍ ଆମେ କରିବା, ଆଉ ରାସ୍ତା ସୁଟିଂ ବି ଅଛି, ଯେଉଁଟାକି ସେତେବେଳେ ଭିଡ଼ିଓରେ ସେନ୍ସିଟିଭିଟି କମ୍ ଥିଲା। ତ ସେଟାକୁ ଫିଲ୍ମରେ କରାଗଲା। ଆଉ ସେ ଫିଲ୍ମର ହାଇ ପଏଣ୍ଟ ହେଉଛି ଅକ୍ଷୟ ମହାନ୍ତି ନିଜେ ମ୍ୟୁଜିକ୍ ଦେଇଛନ୍ତି, ନିଜେ ଗୀତ ବୋଲିଛନ୍ତି, ଆଉ ନିଜ ଗୀତଟାକୁ ନିଜେ ସ୍କ୍ରିନ୍ରେ ବି ମାନେ ନିଜେ ଆସିକିରି ବୋଲିଛନ୍ତି।
ଓ ଆଚ୍ଛା।
ସେଥିରେ ଅକ୍ଷୟ ମହାନ୍ତି ଆକ୍ଟର ଅଛନ୍ତି ଏ ସିରିଏଲରେ।
ସାର୍, ଆଉ ଗୋଟେ ବହୁତ ବଢ଼ିଆ ସିନେମା ତୁମକୁ ପାରୁନି ତ ଭୁଲି, ଯୋଉଥିରେ ଆପଣ ମଧ୍ୟ ବେଷ୍ଟ ସିନେମାଟୋଗ୍ରାଫର ଆୱାର୍ଡ ପାଇଥିଲେ। ତ ସେ ସିନେମାର କିଛି ମେମୋରି ଅଛି କି ଆପଣ ସେୟାର କରିବେ ଆମ ସହିତ?
ହଁ, ସେ ସିନେମାଟା ତ ମୋର ବନ୍ଧୁ ଯିଏ ନାହାନ୍ତି, ଚକ୍ରଧର ସାହୁ, ସେ ବି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍ କରିଛନ୍ତି, ଭଲ ସିନେମା। ସେଇ ସିନେମାରେ ସେମିତି ଗୋଟେ ଇନସିଡେଣ୍ଟ ବା ଆକ୍ସିଡେଣ୍ଟ କହିବା, ଏତେ ପ୍ରଡକ୍ସନ ପ୍ଲାନିଂ କରି, 3 ମାସ ଅପେକ୍ଷା କରି, ଦିଲ୍ଲୀରୁ ପରମିଶନ ଆଣି, ବାରିପଦାରେ ଯେଉଁ ବାଙ୍ଗରିପୋଷିରୁ ଯେଉଁ ବାରିପଦା ଯେଉଁ ଟ୍ରେନଟା ଚାଲେ, ସେଟା ରବିବାର ଚାଲେନି। ଗୋଟେ ଛୁଟି ଦିନରେ ତାକୁ ବୁକ୍ କରାହେଇଥିଲା। ମାନେ ମୋର ମନେ ଅଛି, ବୋଧେ 4.5 କି 5 ଲକ୍ଷ ଟଙ୍କା ଦିଆହେଇଥିଲା। ସେ ଟ୍ରେନ୍ ଥରେ ଯିବ, ଥରେ ଆସିବ, ଗୋଟେ ସିକ୍ୱେନ୍ସ ଥିଲା ତା ଦେହରେ। ଡ୍ରାଇଭରକୁ କୁହାଯାଇଛି ଆସ୍ତେ ଚଲେଇବାକୁ, କିନ୍ତୁ କୁହାହେଇନି ଯେ କେତେ ସ୍ପିଡରେ ଚଲେଇବ। ସେ ଆସ୍ତେ ଭାବିଲା ସେଟା 45 କି 50 ମିନିଟ୍ ଲାଗେ, ସେ ଆସ୍ତେ ଚଲେଇ ଆଉ 5-7 ମିନିଟ୍ରେ କମ୍ରେ ପହଞ୍ଚେଇ ଦେଲା। ଆମ ସିକ୍ୱେନ୍ସ ସରିନି, ସେଠି ପହଞ୍ଚିଲା ପରେ ଚାଲିଲା ପାଟିତୁଣ୍ଡ ହୁଆ, ଏତିକି ରହିଗଲା, ଏତିକି କାମ କେମିତି ହେବ। ସେଥିରୁ କଥା ହେଲା ଯେ ଫେରିଲା ବେଳକୁ ସେଟା ହବ, କାରଣ ତା ଦେହରେ ଲାଷ୍ଟ ଥିଲା ଯେ ଗୋଟେ ମାରୁତି କାର୍ ଭ୍ୟାନ୍ ଉପରେ ସେ ଟ୍ରେନଟା ପିଟି ହବ।
ପିଟି ହବ।
ସେଟା ଥିଲା ଗୋଟେ କ୍ଲାଇମାକ୍ସର ଗୋଟେ ସିନ୍। କିନ୍ତୁ ଗାଡ଼ି ଫେରିଲା ବେଳକୁ ଟୋଟାଲ ଗାଁର ଯେତେ ସେ ପାଖାପାଖି ଲୋକ ତାକୁ ଘେରିକିରି ଅଛନ୍ତି, ଆଉ ରାଜି ହେଲେନି ଜାଗା ଖାଲି କରିବାକୁ। ରେଲୱେର ଯେଉଁ ଅଫିସର ମାନେ ଆସିଥିଲେ, ସେ କହିଲେ ସେ ଟ୍ରେନ୍ ତାକୁ ଆସିକିରି ଆସ୍ତେ ବି ବାଡ଼େଇବନି, ଜୋରରେ ବାଡ଼େଇବନି, କିଛି ହେଇପାରିବନି, କାହିଁକିନା ସେ ଗାଡ଼ିଟା ଯଦି ବାଡ଼େଇ ହେଲା, ପାଖରେ ଛୋଟ ପିଲା, ଗାଁ ଲୋକ ଅଛନ୍ତି, କାହା ନା କାହା ଦେହରେ ପିଟି ହେବ। ସୋ ବହୁତ ରିକ୍ୱେଷ୍ଟ କରାଗଲା ଗାଁ ବାଲାଙ୍କୁ, ଟିକେ ପାଖେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ 15 ମିନିଟ୍ ପାଇଁ, କିନ୍ତୁ କେହି ଶୁଣିଲେନି। ସେ ସିକ୍ୱେନ୍ସ ହେଇପାରିଲା ନାହିଁ, ଆଉ ସେ ଟୋଟାଲ ପଇସା ବୁଡ଼ିଗଲା ପ୍ରଡ୍ୟୁସରଙ୍କର।
ସାର୍, ଆଉ ଏକ ସିନେମା ଥିଲା ଏକା ଏକା, ଯୋଉଥିରେ ମଧ୍ୟ ଆପଣଙ୍କୁ ଆୱାର୍ଡ ମିଳିଥିଲା ବେଷ୍ଟ ସିନେମାଟୋଗ୍ରାଫର ପାଇଁ। ତ ସେଇଟା ଆହୁରି ଅଧିକ ଆୱାର୍ଡ ମଧ୍ୟ ପାଇଛି। ତ ସେ ସିନେମା ବିଷୟରେ କ'ଣ ସେୟାର କରିବେ ଆମ ସହିତ?
ସେଇଟାର ନିର୍ଦ୍ଦେଶନା ଦେଇଛନ୍ତି ସୁଭାଷ ଦାସ। ବହୁତ ଭଲ ଜଣେ ସେ ସିନେମା ଡିରେକ୍ଟର, ତାଙ୍କର ଦଖଲ ଅଛି ସିନେମା ତିଆରି ଉପରେ। ତା ପୂର୍ବରୁ ସେ ଅ ଆକାର ଆ କରିଥିଲେ। ସେ ସିନେମାଟା ରିସେଣ୍ଟଲି ଭୁବନେଶ୍ୱର ଫିଲ୍ମ ସୋସାଇଟିରେ ରିଲିଜ୍ ହେଇଥିଲା, ଆଉ ବିଦେଶରୁ କିଛି ଆସିଥିଲେ ଫିଲ୍ମ ମେକର ଆଉ କ୍ରିଟିକ୍ସ, ସୁଭାଷ ଦାସ ଥିଲେ। ଆଉ ଯେହେତୁ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଓପିନିଅନ୍ ମିଳିଲା, ସେମାନେ ବହୁତ ଖୁସି ହେଲେ ସିନେମାଟାକୁ ଦେଖିକିରି, ଆଉ କହିଛନ୍ତି ଆମେ ଏଟାକୁ ନେଇ ବାହାରେ ଚଲେଇବୁ ଆଉ ଦେଖେଇବୁ।
ସାର୍, ଆଉ ଗୋଟେ ମଧ୍ୟ ସାନ୍ତାଳୀ ଫିଚର ଫିଲ୍ମ ଥିଲା ବାରଦୁ, ସେଥିରେ ମଧ୍ୟ ଆପଣଙ୍କୁ ଆୱାର୍ଡ ମିଳିଛି। ତ ସେ ସିନେମାର ସୁଟିଂ ଏକ୍ସପିରିଏନ୍ସ କ'ଣ କହିବେ? ସେଇଟା ଓଡ଼ିଶାରେ ସୁଟ୍ ହେଇଥିଲା କି ବାହାରେ ସୁଟ୍?
ନାଇଁ, ସେଟା ଝାଡ଼ଖଣ୍ଡରେ ସୁଟ୍ ହେଇଥିଲା। ତାର ଡିରେକ୍ଟର ଥିଲେ ପ୍ରବଲ ମହତୋ। ସେ ସିନେମାଟା ଆମର ଯୋଉ ସାନ୍ତାଳୀ ବେଲ୍ଟ ମୟୂରଭଞ୍ଜ ରିଲିଜ ବି ହେଇଛି ଦୁଇ ଚାରିଟା ଥିଏଟରରେ। ସେ ଏରିଆରେ ମୁଁ ମାନେ କଣ୍ଟିନ୍ୟୁଅସଲି ଡକ୍ୟୁମେଣ୍ଟାରିଜ କରୁଥିଲି, କାହିଁକିନା ଗୋଟେ ସମୟ ଆସେ ନା, ଯେମିତି ଫିଚର ଫିଲ୍ମ ସବୁ ପ୍ରି ଡିସାଇଡେଡ୍, ଏଇଟା କରିବ, ସେଟା ଲେଖା ହେଇଛି, ଏତିକି କରିବ, ସେତିକିରେ ରୁହ, ଏତିକି କରିବନି। ସେ ଗୋଟେ ରକମ ବୋରଡମ୍ ଆସିଯାଏ। ଡକ୍ୟୁମେଣ୍ଟାରୀର ଆଡଭାଣ୍ଟେଜ ହେଲା କିଛି ପ୍ରେଡିକ୍ଟେବଲ୍ ନୁହେଁ। ଆଉ ଯେତିକି ବାହାର ବିଦେଶ ଡକ୍ୟୁମେଣ୍ଟାରିଜ କରିଛି, ତାଙ୍କର ସର୍ଟ ହିସାବ କରନ୍ତିନି, ତାଙ୍କର ସିକ୍ୱେନ୍ସ ହିସାବ ହୁଏ। ଯଦି ଆପଣ ଗୋଟେ ସିକ୍ୱେନ୍ସରେ ଗୋଟେ ସର୍ଟ ଭୁଲ କରିଦେଲେ ବା ତା ଟାଇମିଂ ଭୁଲ ହେଇଗଲା, ସେ ପୁରା ସିକ୍ୱେନ୍ସଟା କାଢ଼ିକି ରେଡି କରି ଫୋପାଡ଼ି ଦେବେ। ତାମାନେ ଆପଣଙ୍କୁ 100% ଯାହା ସୁଟ୍ କଲେ 100% ଓକେ ହେବା ଦରକାର। ସେଇ ଯେଉଁ ଚ୍ୟାଲେଞ୍ଜଟା ମିଳେ, ସେଇ ଯେଉଁ ଗୋଟେ ଚ୍ୟାଲେଞ୍ଜ ତ ଭର୍ଚୁଆଲି ହଉ ଯେ ଯାହା ଆମେ ସର୍ଟ ନେବୁ କରେକ୍ଟ ହେବ ସେଇଟା। ତ ସେଇଥିପାଇଁ ଡକ୍ୟୁମେଣ୍ଟାରିଜରେ ମୋର ବେଶୀ ସ୍ପୃହା ଥିଲା।
ଯେମିତି ସାର୍, ମାରାଥନ ବୟ ମଧ୍ୟ ଆପଣ ଗୋଟେ ଡକ୍ୟୁମେଣ୍ଟାରୀ କରିଛନ୍ତି, ଯୋଉଟା କି ଆଦୃତ ହେଇଥିଲା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ।
ସେ ତ 25-30ଟା ଆୱାର୍ଡ ପାଇଛି। ତାର ଡିରେକ୍ଟର ଥିଲେ ଜେମ୍ମା ଅଟୱାଲ। ସେଇଟା ଭୁବନେଶ୍ୱର ମାନେ କଟକ ପାଖାପାଖି ସୁଟ୍ ହେଇଥିଲା। ସୋ ଡକ୍ୟୁମେଣ୍ଟାରୀ ଗୋଟେ ଚ୍ୟାଲେଞ୍ଜ ଅଲଗା, ସେଠି ଭୁଲ ଭାଲର କିଛି ପ୍ରଶ୍ରୟ ନଥାଏ ଯେ ଆଉ ଥରେ ଟେକ୍ ନିଅ, ଆଉ ଥରେ ଟେକ୍ ନିଅ, ସେଗୁଡ଼ା କିଛି ନଥାଏ। ତ ସେଟା ବହୁତ ଚ୍ୟାଲେଞ୍ଜିଂ କଥା। ସେଇ ଏରିଆରେ ମୁଁ ବହୁତ କାମ କରୁଥିଲି। ସୋ ଡିରେକ୍ଟର ଦିନେ ମୋତେ କହିଲେ ଯେ ଆମେ ଗୋଟେ ଫିଚର କରିବା। ମୁଁ କହିଲି, କର। ସୋ ସେଇଟା ଡିଜିଟାଲ ଫିଲ୍ମରେ ନ ହେଇକିରି ତାଙ୍କର ନିଜର ଗୋଟେ କ୍ୟାମେରା ଥିଲା, ତାରି ଦେହରେ ଆମେ ସେଟାକୁ ସୁଟ୍ କରିଥିଲୁ।
ସାର୍, ଆପଣ ପ୍ରମୋସନାଲ ଫିଲ୍ମ ମଧ୍ୟ ବି ତିଆରି କରିଛନ୍ତି, ଯେମିତି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ପାଇଁ, ତ ସେ ବିଷୟରେ ଆପଣ କଣ?
ଯଦି ପଚାରିବେ, ମୋର କେବେ ଇଚ୍ଛା ନଥାଏ କରିବାକୁ ପ୍ରମୋସନାଲ ଫିଲ୍ମ, କାହିଁକିନା ଆମେ ବହୁତ ଲୋକ ଏଟାକୁ ଭୁଲ ବୁଝନ୍ତି, ବୁଝିବେ। ପ୍ରମୋସନାଲ ସିନେମା ମାନେ ଗୋଟେ ଜିନିଷକୁ, ପ୍ରଡକ୍ଟକୁ ଆମେ ପ୍ରମୋଟ କରୁଛୁ। ସୋ ଲୋକଙ୍କୁ ଚେଷ୍ଟା କରୁଛୁ ଇଲ୍ୟୁଜନ କ୍ରିଏଟ୍ କରିବେ ପ୍ରଡକ୍ଟଟା ଭଲ ବୋଲି। ତ ସେଥିପାଇଁ ବହୁତ ତା ଭିତରେ ମୁଁ ଇଚ୍ଛା ନଥାଏ କାମ କରିବାକୁ। କିନ୍ତୁ ଏଇଟା ଯେହେତୁ ଝାଡ଼ କ୍ରାଫ୍ଟ ମାନେ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର ପ୍ରମୋଟେଡ୍ ଆର୍ଟିଫ୍ୟାକ୍ଟ ବାଇ ଟ୍ରାଇବାଲ୍ସ, ସେଥିରେ ଆଉ କିଛି ମୋର ହେଳା ନଥିଲା କରିବାକୁ। ମୁଁ କରିଛି ଦୁଇ ଚାରିଟା ପ୍ରଡକ୍ଟ ଓରିଏଣ୍ଟେଡ୍ ସିନେମା କରିଛି।
ସାର୍, ଛଉକୁ ନେଇକି ମଧ୍ୟ ଗୋଟେ ଡକ୍ୟୁମେଣ୍ଟାରୀ ଆପଣ କରିଥିଲେ ଛଉ ନୃତ୍ୟ ପାଇଁ।
ସେଇଟା ଇନସିଡେଣ୍ଟାଲ, ନିରଦ ମହାପାତ୍ରଙ୍କୁ ମିଳିଥିଲା ସେ ସିନେମାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ସେଟାରେ କ୍ୟାମେରାମ୍ୟାନ୍ ଥିଲେ ଅସିତ ପାଢ଼ୀ ଆଉ ମୁଁ, ଆମେ ଦୁଇ ଜଣ ଥିଲୁ। ଆଉ ଯେହେତୁ ଦୁଇଟା କ୍ୟାମେରାର ଆବଶ୍ୟକତା ଥିଲା, ସୋ ଯୋଡ଼େ ୟୁନିଟ୍ରେ ଆମେ ଦୁଇ ଜଣ କାମ କରିଥିଲୁ।
ଆଜ୍ଞା, ଆପଣ ସବୁବେଳେ ପରଦା ପଛ ରହିଛନ୍ତି, କେବଳ ଇଚ୍ଛା ହେଇନି ଆପଣଙ୍କୁ ପରଦା ଆଗକୁ ଆସିବା ପାଇଁ, ମାନେ ଆକ୍ଟିଂ କରିବା ପାଇଁ?
ନା, ଇଭିନ୍ ଏଇନେ ଯୋଉ ବସିଛି, ବହୁତ କଷ୍ଟରେ ବସିଛି, ବହୁତ ଅସୁବିଧା ଲାଗୁଛି। କିନ୍ତୁ ମଝିରେ ଗୋଟେ ଫିଲ୍ମ ନନ୍ଦିତା ଦାସ କରିଥିଲେ, ଯେହେତୁ ତାଙ୍କୁ ଆଗରୁ ପୁରୁଣା ଚିହ୍ନା ପରିଚୟ ଥିଲା, ସେ କହିଲେ ଗୋଟେ ଅଛି 10-15 ସେକେଣ୍ଡର ରୋଲ୍ କରିବ କି, ତାଙ୍କ ଯୋଉ କପିଲ ଶର୍ମାର ଯୋଉ ଜୁଇଗାଟୋ।
ଜୁଇଗାଟୋ।
ତ ଗୋଟେ ପେଜ୍ର ଡାଇଲଗ୍ ଦେଲେ, ସେତିକି ବି ମୁଁ ଠିକ୍ କରି କରିପାରିଲିନି। ସୋ ସେ ସର୍ଟ ପଛରୁ ନିଆ ହେଇକିରି କମ୍ପ୍ଲିଟ୍ କରାଗଲା। ସୋ ଆକ୍ଟିଂରେ କମ୍ପ୍ଲିଟ୍ ଫେଲିୟର।
ଆଉ ଗୋଟେ ବହୁତ ବଢ଼ିଆ ଫିଲ୍ମ ପୂଜା ପାଇଁ ଫୁଲଟିଏ, ଯୋଉଥିରେ ଆପଣ ଏଜ ଏ ସିନେମାଟୋଗ୍ରାଫର କାମ କରୁଥିଲେ, ଶରତ ପୂଜାରୀ ମାନେ ଥିଲେ ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରରେ, ତ ସେ ସିନେମାର ଅନୁଭୂତି କ'ଣ ସେୟାର କରିବେ ଆମ ଦର୍ଶକମାନଙ୍କ ସହିତ?
ସେ ସିନେମା ମୋ ବନ୍ଧୁ ଯିଏ ଆଶାର ଆକାଶ ଡିରେକ୍ଟ କରିଥିଲେ, ସେଟାକୁ ଡିରେକ୍ଟ କରିଥିଲେ ଆଉ ପ୍ରଡ୍ୟୁସ୍ ବି କରିଥିଲେ। ସେଟା ଲାଇକ୍ ଘର ସିନେମା ପରି। ଆଉ ତାର ମେନ୍ କ୍ୟାରେକ୍ଟର ଥିଲେ ଯିଏ ମାମାଲି ବୋଲି ଡାକୁ ଆମେ, ଆଦ୍ୟାଶା, ଯିଏକି ଅ ଆକାରେ ଆ ଅ ଆକାର ଆର ଯେଉଁ ଚାଇଲ୍ଡ ଆର୍ଟିଷ୍ଟ, ସେ ସେଇଠି ଆଦେହରେ ଆକ୍ଟିଂ କରିଥିଲେ। ସୋ it was like ସମସ୍ତେ ହୋମ୍ ପ୍ରଡକ୍ସନ୍, ଚିହ୍ନା ପରିଚୟ, ଆଉ ଜଣାଇ ପଡ଼ୁନଥିଲା ଯେ ଆମେ ଗୋଟେ ଯେମିତିକି ବାହାରେ ସିନେମା କରୁଛୁ। ବହୁତ ହସି ଖୁସି ଏ ସିନେମାଟା ହେଇଥିଲା ଆଉ ଭାଗ୍ୟବଶତ ଭଲ ହେଲା, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା।
ସାର୍, ଆପଣଙ୍କର ଯେମିତି ଇନ୍ଦ୍ରଧନୁର ଛାଇ, ଯେ ଆପଣ as a director, as a producer, as a cinematographer କାମ କରିଥିଲେ ଏବଂ ନ୍ୟାସନାଲ ସ୍ତରରେ ବା ଜାତୀୟ ସ୍ତରରେ ମଧ୍ୟ ଆଦୃତ ହୋଇଥିଲା, ତ କେତେ ଖୁସି ହେଇଥିଲେ ଆପଣ ଯେ first cinema as a cinematographer, director, producer?
ନାଇଁ, ଡିରେକ୍ଟର ଆଉ ଜଣେ। ସେଇଟା ମୋର ଫର୍ଷ୍ଟ ସିନେମା ନୁହେଁ, ସେଇଟା ହେଲା ମୋର ଥର୍ଡ ସିନେମା।
ଓ ଆଚ୍ଛା।
Third cinema. ତା ଆଗରୁ ଅନ୍ୟ ସିନେମା କରିଥିଲି।
ମୋର ଯଦି ମୋତେ ବ୍ୟକ୍ତିଗତ ପଚାରିବେ, କୌଣସି ଲୋକ କହିପାରିବେନି ଯେ ମୁଁ ସିନେମା କରିଛି ଆୱାର୍ଡ଼ ପାଇଁ। ଆଉ ଯେଉଁମାନେ କୁହନ୍ତି, ସେଇଟା ହେଉଛି ଭ୍ରମଧାରଣା। ସିନେମାଟା ହଉ ହଉ ଭଲ ହୁଏ, ସିନେମାଟା କରୁ କରୁ ଖରାପ ବି ହେଇଯାଏ। ସୋ କେତେ ପ୍ଲାନିଂ ଆଉ କେତେ ମେଟିକୁଲସଲି କିଏ ହିସାବ କରି ସିନେମା କରିପାରିବ, ସେଇଟା ତାର ମୁଦ୍ଦା ମାନେ ହିସାବ। ତ ସମସ୍ତେ ଚାହାନ୍ତି ସିନେମାଟା ଭଲ ହଉ, ବେଶୀ ପଇସା ରୋଜଗାର ହଉ।
ସାର୍, ଆପଣ ଗୋଟେ ହିନ୍ଦୀ ମୁଭି ମଧ୍ୟ ଗୋଟେ ଫିଚର ଫିଲ୍ମ କରିଥିଲେ ଧାରିଣୀ, ତ ସେ ସିନେମାର ଏକ୍ସପିରିଏନ୍ସ କ'ଣ ଦର୍ଶକମାନଙ୍କ ସହିତ ସେୟାର କରିବେ?
ସେଇଟାରେ ବି ଡିରେକ୍ଟର ଥିଲେ ସୁଶାନ୍ତ ମିଶ୍ର। ସେଇଟା National Government Health and Family ମିନିଷ୍ଟ୍ରିରୁ ଦିଆଯାଇଥିଲା ଗର୍ଲ ଚାଇଲ୍ଡର କୁ ପ୍ରମୋଟ କରିବା ପାଇଁ। ଆଉ ବହୁତ ମୋତେ ଯଦି ପଚାରିବେ, ସିନେମାଟା ବହୁତ ଭଲ ହେଇଥିଲା। କିନ୍ତୁ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ସିନେମାଟା ରହିଲା, ରାଇଟ୍ସ ତାଙ୍କ ପାଖରେ ରହିଲା, ସେଇଟା ମାର୍କେଟକୁ ସହଜରେ ଆସିପାରିଲା ନାହିଁ।
ସାର୍, ଯଦି କୌଣସି ବ୍ୟକ୍ତି ଚାହିଁବେ ଜଣେ ସିନେମାଟୋଗ୍ରାଫର ହେବା ପାଇଁ, ମାନେ କ'ଣ ପାଠ ପଢ଼ିବା ନିହାତି ଜରୁରୀ, ଏହା କିଛି ବି ଲୋକ ଅଛନ୍ତି ଏମିତି ଦେଖି ଦେଖି ଶିଖୁଛନ୍ତି, ତ ଆପଣ କ'ଣ କହିବେ ଏ ବିଷୟରେ?
ବହୁତ ସିନେମାଟୋଗ୍ରାଫର ବିନା ପାଠ ପଢ଼ିକି ବି ଲିଜେଣ୍ଡାରୀ ସିନେମାଟୋଗ୍ରାଫର ହେଇଛନ୍ତି। ଯେମିତିକି ରାଜ କପୁରଙ୍କର ଥିଲେ ରାଧୁ କର୍ମାକରଜୀ ସାର୍। ତାଙ୍କ ପୂର୍ବରୁ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ନଥିଲା, କ'ଣ ସିନେମା ନଥିଲା? ଫିଲ୍ମ ଇନଷ୍ଟିଚ୍ୟୁଟ୍ ନଥିଲା, କ'ଣ ଡିରେକ୍ଟର୍ସ ନଥିଲେ? ନା କ୍ୟାମେରାମ୍ୟାନ୍ ନଥିଲେ? ଶିଖି ଶିଖିରି ଶିଖୁଥିଲେ। ମୋର କିନ୍ତୁ କହିବା କଥା ହେଉଛି, ଯଦି ଗୋଟେ ସିନେମାଟୋଗ୍ରାଫର ହଉ ବା ଡିରେକ୍ଟର ହଉ ବା ଆର୍ଟ ଡିରେକ୍ଟର ହଉ, ଏଡିଟର ହଉ, ସାଉଣ୍ଡ ରେକର୍ଡିଷ୍ଟ ହଉ, କିଛି ନହେଲେ ଯେଉଁ ଲିଷ୍ଟ ଆପଣ ନେଟ୍ରେ ଦେଖିବେ, 1 to 100 ଭଲ ଫିଲ୍ମ, ଗୁଡ୍ ଫିଲ୍ମସ୍। 100ଟା ଭଲ ଫିଲ୍ମ ଦେଖିବା ଦରକାର ଆଉ 100ଟା ଭଲ ବହି ପଢ଼ିବା ଦରକାର। ତା ସାଙ୍ଗେ ସାଇନ୍ସ, ଆର୍ଟସ, କମର୍ସର କିଛି ସମ୍ପର୍କ ନାହିଁ। ସୋ କଲ୍ଡ କ୍ଲାସିକ୍ ଯେଉଁ ଫିକ୍ସନ୍ ଏକଦମ ନିହାତି ପଢ଼ିବା ଦରକାର। ଏମାନେ ଯଦି ପଢ଼ିପାରିଲେ, ବୁଝିପାରିଲେ, ନିଶ୍ଚୟ ଭଲ ସିନେମା କରିପାରିବେ।
ସାର୍, ଆଉ ଗୋଟେ ମନକୁ ପ୍ରଶ୍ନ ଆସୁଛି ସାର୍, ଯୋଉ ଡିରେକ୍ଟର ଏବଂ ସିନେମାଟୋଗ୍ରାଫର ତାଙ୍କ ଭିତରେ ଯୋଉ କୋଅପରେସନ କେମିତି ରହିବା ଦରକାର, ବଣ୍ଡିଂ?
ସେ କୋଅପରେସନଟା ପରା କୁହନ୍ତି ହଜବେଣ୍ଡ ଆଣ୍ଡ ୱାଇଫ୍। କିଏ ହଜବେଣ୍ଡ, କିଏ ୱାଇଫ୍, ସେ ରୋଲଟା ଚେଞ୍ଜ ହେଇ ଚାଲିଥାଏ। ସପୋଜ ଇଙ୍ଗମାର ବର୍ଗମାନ, ଯେ ଯାହାକୁ କୁହନ୍ତି ଫାଦର ଅଫ୍ ସିନେମା ସ୍ୱିଡେନର, ତାଙ୍କର କ୍ୟାମେରାମ୍ୟାନ୍ ମୋର ଯାହା ମନେ ପଡ଼ୁଛି ମୃତ୍ୟୁ ହେବା ଯାଏ ତାକୁ ଚେଞ୍ଜ କରିନଥିଲେ। ଭାରତରେ ଦେଖିବା, ରାଜ କପୁର ବଞ୍ଚିଥିବା ଯାଏ, ପ୍ରଥମରୁ ଶେଷ ସିନେମା ଯାଏ ତାଙ୍କର ଗୋଟିଏ କ୍ୟାମେରାମ୍ୟାନ୍ ଥିଲେ ରାଧୁ କର୍ମାକର। ଚେଞ୍ଜ କରିନଥିଲେ। ଯେତେବେଳେ ତାଙ୍କର ଟିକେ ମନମାଳିନ୍ୟ ହେଲା, କାରଣ ଏଇଟା ମୁଁ ନିଜେ ଶୁଣିଛି, ରାଧୁ କର୍ମାକର ଯିଏ ଆସିଥିଲେ ଆମ କ୍ଲାସ୍ ନେବାକୁ, ସେ ହିଁ କହିଲେ ମୁଁ ଯେତେବେଳେ ଯାଇ ସାଇନ୍ କରିଦେଲି ଗଙ୍ଗା ଯମୁନା କରିବି ବୋଲି, ଏତେ ଗଣ୍ଡଗୋଳ ସୃଷ୍ଟି ହେଲା। କହିଲେ, ଆରେ ମୁଁ ତ କ୍ୟାମେରା ସାମ୍ନାରେ ରହୁଛି ଆର୍ଟିଷ୍ଟ ହିସାବରେ, ତୁ ତ କ୍ୟାମେରା ପଛରେ ରହୁଛୁ କ୍ୟାମେରାମ୍ୟାନ୍ ହିସାବରେ, ତୁ ମୋତେ ଛାଡ଼ିକି କେମିତି ପଳେଇବୁ? ତୋର ଇଚ୍ଛା ହେଉଛି ଡିରେକ୍ଟ କରିବାକୁ ତ, କାରଣ ଇଏ ଡିରେକ୍ଟ କରିବେ ବୋଲି ଗଙ୍ଗା ଯମୁନା ସାଇନ୍ କରିଦେଇଥିଲେ। ଲୋଭରେ ସେ ନିଜେ କହିଲେ, ଏଇଟା କଲର୍ ଟେକ୍ନିକାଲ ଲଣ୍ଡନରେ ହେବ, ମୁଁ ସାଇନ୍ କରିଦେଲି। ସେଥିପାଇଁ ଗୋଟିଏ ସିନେମା ଆପଣ ଦେଖିବେ ଯାହା ଦେହରେ ରାଧୁ କର୍ମାକରଙ୍କ ନାଁ ଲେଖା ହେଇଛି ଆଜ୍ ଡାଇରେକ୍ଟର, ସେଟା ହେଉଛି ଜିସ୍ ଦେଶ ମେଁ ଗଙ୍ଗା ବହତି ହୈ। ଆଉ ଏଇଟା ମୁଁ ତାଙ୍କ ମୁହଁରୁ ଶୁଣିଛି। ସେ କହିଲେ, ରାଜ କପୁର କୁଆଡ଼େ ତାଙ୍କୁ କହିଥିଲେ, କହିଲେ ଆରେ ଗଙ୍ଗା ଯମୁନା ହେଉଛି ଡାକୁ କୈସେ ବନତେ ହେଁ, ମୋ ସିନେମା ହେଉଛି ଡାକୁ କୈସେ ସୁଧାରତେ ହେଁ। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେଇଟା ଟେକ୍ନିକଲର। ଗୋଟାଏ ବର୍ଷ ରିଲିଜ୍ ହେଇଥିଲା, 62 ମସିହା, 63, 62 କି 63, ଆଉ ଦୁଇଟା ଯାକ ଥିଲା ସେ ବର୍ଷ ଇଣ୍ଡିଆର ସବୁଠୁ ବଡ଼ ହିଟ୍ ସିନେମା।
ସାର୍, ଯଦି ଆମେ ଓଡ଼ିଆ ଫିଲ୍ମ କଥା କହିବା, ତାହେଲେ ଆପଣ ଅନେକ ନିର୍ଦ୍ଦେଶକଙ୍କ ସହିତ କାମ କରୁଛନ୍ତି, ତ ସେମାନଙ୍କ ସହିତ ଯୋଉ ଅନୁଭୂତି ଆପଣ କ'ଣ ସେୟାର କରିବେ? ଆପଣ କାହା କାହା ସହିତ ସ୍ପେଶାଲି କାମ କରୁଛନ୍ତି?
ଆପଣ ପୁରା ଲିଷ୍ଟଟା ତ ମୁଁ ଆପଣଙ୍କୁ କହିଲି। ତା ଭିତରେ ଯଦି ଛାଡ଼ି ଯାଇଥିବି, ନିତାଇ ଦାଙ୍କ, ନିତାଇ ପାଲିତଙ୍କ ନାଁ ଛାଡ଼ି ଯାଇଛି। ତାଙ୍କର ଦୁଇଟା ସିନେମା କରିଛି ମୁଁ। ଆଉ ତାଙ୍କର ଅକାଳ ମୃତ୍ୟୁ ବା ହାର୍ଟ ଆଟାକ୍ରେ ଚାଲିଯିବାରୁ ଦୁଇଟା ଯାକ ସିନେମା ମାନେ ହେଇକିରି ରହିଗଲା, ରିଲିଜ୍ ହେଇପାରିଲାନି। କିନ୍ତୁ ବୟସରେ ବହୁତ ବଡ଼ ଥିଲେ ମୋଠୁ, କିନ୍ତୁ ତାଙ୍କର କେତେ 20-25ଟା ସିନେମା କରିଛନ୍ତି ମୋର ଯାହା ମନେ ପଡ଼ୁଛି। ଆଉ ସବୁ ଯାକ super duper commercial popular cinema କରିଛନ୍ତି। ଯେହେତୁ ବୟସ ଗୋଟେ ଜେନେରେସନର ଗ୍ୟାପ୍ ଥିଲା, ତାଙ୍କର ସେ ଗୋଟେ ଫର୍ମାଲ ଏଜୁକେସନ୍ ତାଙ୍କର ନଥିଲା, ମାନେ କେଉଁଠୁ ଟେକ୍ନିକାଲି ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିନଥିଲେ, କିନ୍ତୁ ବହୁତ ଜ୍ଞାନ ଥିଲା, ବହୁତ ପାଠ ପଢ଼ିଥିଲେ, ଲିଟରେଚର ଉପରେ ଦଖଲ ଥିଲା। ଇଂଲିଶ ବହି ପଢ଼ିକିରି ମୋତେ କହିପାରୁଥିଲେ ଏଇଆ ଏଇଆ ବହି ସବୁ ଅଛି। ଆଉ ଖୁସି ଲାଗୁଥିଲା ତାଙ୍କ ସାଙ୍ଗେ କାମ କରିବାକୁ, କାହିଁକିନା ସେ ସିନ୍ ଫିଲ୍ମଟାକୁ ତାଙ୍କ ମୁଣ୍ଡରେ ସେ ବୁଝିକି ରଖିଥାନ୍ତି।
ଏମିତି ନାହିଁ ଯେ ଅନ୍ୟମାନେ ବୁଝନ୍ତି, ସେ କଥା କହୁନି, କିନ୍ତୁ ଯେଉଁ ପୁରୁଣା ଖିଆଲର ଯେଉଁ ଡିରେକ୍ଟର୍ସ ଥିଲେ, ତାଙ୍କ ଏକ୍ଜାମ୍ପଲଟା ଏଇଥିପାଇଁ ନେଲି, କାହିଁକିନା ସେ ଏତେ ସିନେମା କରିଥିଲେ, ସବୁ ଚାଲିଥିଲା, ହିଟ୍ ହେଇଥିଲା, ସମସ୍ତେ ତାଙ୍କୁ ଜାଣିଥିଲେ। କିନ୍ତୁ ମୋର ଭାଗ୍ୟ ଖରାପ ଯେ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କରେ ଆସିଲି, ସେ ଦୁଇଟା ଯାକ ସିନେମା ରହିଗଲା, ରିଲିଜ୍ ହେଇପାରିଲାନି।
ଯାହା ହଉ, ଆପଣଙ୍କ ସହିତ ଆମେ ବହୁତ କଥା ହେଲୁ, ଆପଣଙ୍କର ସିନେମା ଯାତ୍ରା, ଆପଣ ବହୁତ ମେମୋରି ଆମ ସହିତ ସେୟାର କଲେ। ୱେଲ୍ ଭିଉଅର୍ସ, ମୋ ପାଖରେ ପାଞ୍ଚଟି କ୍ୱେଶ୍ଚନ୍ ଅଛି। ମୁଁ ସାର୍ଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ପଚାରିବି। ସାର୍ ତ ଫିଲ୍ମ ମେକିଂରେ ବହୁତ ଏକ୍ସପେରିଏନ୍ସ, ବଟ୍ ଏବେ ତାଙ୍କର ଟିକେ ଆଇକ୍ୟୁ ଚେକ୍ କରିବା। ସାର୍, ଆପଣ ପ୍ରସ୍ତୁତ? ସାର୍ଙ୍କ କନଫିଡେନ୍ସ ଦେଖି ଲାଗୁଛି ସେ ପୁରା ରେଡି ଅଛନ୍ତି। ସାର୍, ପ୍ରଥମ କ୍ୱେଶ୍ଚନ୍, ସାଇକେଲର ଆବିଷ୍କାର କିଏ କରିଥିଲେ?
ସାଇକେଲ ବହୁତ ଚଲେଇଛି ବାବୁ, ଜାଣିନି।
ତଥାପି ସାର୍, ଆପଣ ଟ୍ରାଏ କରନ୍ତୁ, 5 ସେକେଣ୍ଡ ଦଉଛି ସାର୍ ଆପଣ।
ଜାଣି ତ ନାହିଁ, ଆଉ ଟ୍ରାଏ ତାଦେହରେ କ'ଣ କରିବି?
ଓକେ, ଠିକ୍ ଅଛି। ଆନ୍ସର ହେଉଛି ମ୍ୟାକମିଲନ। ସାର୍, ନେକ୍ସଟ କ୍ୱେଶ୍ଚନ୍। ସାର୍, ଆମେ ସବୁବେଳେ ଏଟିଏମ୍ ୟୁଜ୍ କରୁଛୁ, ଏଟିଏମ୍ ବ୍ୟବହାର କରୁଛୁ, ଏଟିଏମ୍ କାର୍ଡ। ସୋ ଏଟିଏମ୍ ର ସାର୍ ଫୁଲ୍ ଫର୍ମ କ'ଣ?
Automatic teller machine, automated teller machine.
Yes, ପୁରା ସଠିକ ଉତ୍ତର। ଯାହା ହଉ ସାର୍, ସେକେଣ୍ଡ କ୍ୱେଶ୍ଚନ୍ ବଢ଼ିଆ ଭାବରେ ଉତ୍ତର ଦେଲେ। ସାର୍, ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଫିଲ୍ମ ଷ୍ଟୁଡିଓ ସାର୍ କୋଉଟା?
କଳିଙ୍ଗ ଷ୍ଟୁଡିଓ।
ବାহ, ପୁରା ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ସାର୍, ଆଧାର କାର୍ଡ ମଧ୍ୟ ଆମେ ସମସ୍ତେ ବ୍ୟବହାର କରୁଛୁ, ଆମର ଗୋଟେ ଭାରତୀୟର ପେହଚାନ। ସାର୍, ସେ ଆଧାର କାର୍ଡରେ କେତୋଟି ଡିଜିଟ୍ ଥାଏ, ଯୋଉ ନମ୍ବର ଥାଏ ସମସ୍ତଙ୍କର?
ଗଣିଛି, 12ଟା।
ଆରେ ବାହ, ପୁରା ଠିକ ଉତ୍ତର। ସାର୍, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ସାର୍, ବିଶ୍ୱର ସବୁଠୁ ବଡ଼ ଦେଶର ନାମ କ'ଣ?
ରଷିଆ।
ରଷିଆ, ପୁରାପୁରି ଠିକ ସାର୍। ଯାହା ହଉ ସାର୍, ପାଞ୍ଚଟି କ୍ୱେଶ୍ଚନରୁ ଆପଣ ଚାରୋଟି କ୍ୱେଶ୍ଚନ ଆନ୍ସର ଦେଇଦେଲେ। ମୁଁ ଚାହିଁବି ସାର୍, ଗୋଟେ ଯଦି ଗୀତ ହେଇଯିବ ଆଜିର ଏପିସୋଡରେ, ମଜା ଆସିଯିବ ସାର୍।
ରଜା ଝିଅ ସଙ୍ଗେ ହେଇ ଗଲା ଭାବ ଭୁବନେଶ୍ୱରର ହାଟରେ।
क्या बात है, क्या बात है ସାର୍! ଏତେ ବଢ଼ିଆ ଆପଣ ଗୀତ ଗାଉଛନ୍ତି। ତେଣୁ ସାର୍, ଆପଣ ଏମିତି ଖୁସିରେ ଥାଆନ୍ତୁ, ଖୁସିରେ ରହିକି ଆହୁରି ଭଲ ଭଲ ସିନେମା ଆପଣ କରନ୍ତୁ। କିନ୍ତୁ ଏବେ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା। ୱେଲ୍ ଭିଉଅର୍ସ, ମୋ ପାଖରେ ଅଛି ଡିଡି ଡାଏରୀ। ମୁଁ ଏବେ ଡିଡି ଡାଏରୀକୁ ସାର୍ଙ୍କୁ ପ୍ରଦାନ କରିବି। ସାର୍ ଡିଡି ଓଡ଼ିଆ ସହିତ କିଛି ଅନୁଭୂତି ଏ ଡାଏରୀ ସେୟାର କରିବେ। ସାର୍, ଡାଏରୀ ଆପଣଙ୍କ ହାତରେ, ଆଉ ଗୋଟେ ସୁନ୍ଦର ଫଟୋ ମଧ୍ୟ ଆମେ କଲେକ୍ସନ କରିଛୁ ଆପଣଙ୍କର। ଆପଣଙ୍କର କିଛି ଅଭୁଲା ସ୍ମୃତି, କିଛି ଅନୁଭୂତି ସେୟାର କରିବେ ଆମ ସହିତ।
Thank you. Many channels will come and go. Doordarshan will stay and go on forever.
Sir, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଜୀବନ ଯାତ୍ରା ଏବଂ ସିନେମାର ଯାତ୍ରା ବିଷୟରେ ଆମକୁ କହିଲେ, ଓଡ଼ିଆ ସିନେମାର ଇତିହାସ ବିଷୟରେ ମଧ୍ୟ ଆପଣଙ୍କ ଦ୍ୱାରା ଆମେ ଜାଣିଲୁ। ତେଣୁ ସାର୍, ଆପଣ ଏମିତି ଭଲ ଭଲ କାମ କରୁଥାନ୍ତୁ ଆଉ ପ୍ରଶଂସା ସାଉଁଟୁଥାନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର। ସେ ଯୁବପିଢ଼ି ହୁଅନ୍ତୁ କି ଆହୁରି ଅଧିକ ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ନିହାତି ବହି ପଢ଼ିବା ଦରକାର। ଗୋଟିଏ ବହିରେ ଗୋଟାଏ ଲେଖକର ଲେଖିବା ଭିତରେ ସେ 100ଟା ବହି ପଢ଼ିଲା ପରେ ଗୋଟେ ବହି ଲେଖୁଛନ୍ତି। ସୋ ଆମେ ଯଦି ଗୋଟେ କ୍ଲାସିକ୍ ବହି ପଢ଼ିବା, ଆମେ ହଜାର ହଜାର ଲୋକଙ୍କର ମସ୍ତିଷ୍କର ବୁଦ୍ଧି, ବିବେକ ଗୋଟେ ବହିରେ ରହୁଛି। ଆଉ ଆଜିକାଲି ସମସ୍ତେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଲାଗିଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭଲ ବହି ପଢ଼ନ୍ତୁ। ଆଉ ସେଟା ଲିଷ୍ଟିଂ ହେଇକିରି ଅଛି, ସେଇଟା ବହୁତ ଭଲ ହେବ।